নমস্কার বন্ধুরা, আজকে আমি আনিছি ভাত, মসুরের ডাল, আলু পোস্ত, বেগুন ভাজা। ଆପଣମାନେ ଭାବୁଥିବେ ଆଜି ମୁଁ କ'ଣ ପାଇଁ ବେଙ୍ଗଲୀରେ କହୁଛି, କାରଣ ଆଜି ବେଙ୍ଗଲୀ ରେସିପି ଆଣିଛି। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ପୋସ୍ତ ବତୁରେଇଲି ଆଉ ମସୁର ଡାଲି ବତୁରେଇଲି। ତାପରେ ଏପଟେ କଢ଼େଇରେ ତେଲ ଦେଲି, ଲୁଣ ହଳଦୀ ଦେଇକି ତାକୁ ଏବେ ବାଇଗଣକୁ ଭାଜିବି। ବାଇଗଣକୁ କେମିତି କାଟିଥିଲି ଦେଖିଲେ, ସେଇ ପ୍ରକାର କାଟିବେ, ଟିକେ ମୋଟା ମୋଟା। ଯଦି ବେଶୀ ବଡ଼ ବାଇଗଣ ଥିବେ ତିନି ତିନି ଖଣ୍ଡ କରିବେ। ତାପରେ ଏମିତି ଲୁଣ ହଳଦୀ ଦେଇକି, ଆଉ କିଛି ପଡ଼ିବନି, ସିମ୍ପଲ୍ ଭଜା ହେବ। ଆପଣ ଯେମିତି ମୁଁ ଓଲଟଉଛି ସେମିତି ଓଲଟେଇ ଦେବେ। ଆମମାନଙ୍କର ଯେମିତି ଡାଲମା ଓଡ଼ିଆମାନଙ୍କର, ୱେଷ୍ଟବେଙ୍ଗଲରେ ସେମିତି ଆଳୁ ପୋସ୍ତ। ଦେହ ଖରାପ ହେଲେ ଆଳୁ ପୋସ୍ତ, ଜଲ୍ଦି ରାନ୍ଧିବାର ଥିଲେ ଆଳୁ ପୋସ୍ତ, ପୂଜା ପର୍ବ ଅଛି ବିନା ପିଆଜରେ ଆଳୁ ପୋସ୍ତ। ଆମର ଯେମିତି ଡାଲମା, ଓଷା ବାର ହେଲେ ବିନା ପିଆଜରେ ଡାଲମା, ଦରକାର ଥିଲେ ଆଳୁ ପିଆଜ ପକାଇକି ଡାଲମା। ଆଳୁ ଗୁଡ଼ିକ କେମିତି ମୁଁ ଛଡ଼ଉଛି ଦେଖିଲେ, ସେମିତି ଆଳୁ ଛଡ଼େଇକି ସେଇ ପ୍ରକାର ପିସ୍ କରିବେ, ସ୍କୋୟାର ସ୍କୋୟାର ସାଇଜ୍ରେ। ଦେଖନ୍ତୁ ମୁଁ କେମିତି କାଟୁଛି, କାରଣ ଏଇ ରେସିପିଟି ୱେଷ୍ଟବେଙ୍ଗଲରେ ଗୋଟେ ଆମ ଫ୍ରଣ୍ଟରେ ରହୁଥିଲେ ଗୋଟେ ଭାଉଜ, ତାଙ୍କଠାରୁ ଶିଖିଛି। ଆମେ ତାଙ୍କୁ ଫ୍ରଣ୍ଟ ଭାବି ବୋଲି କହୁ। ତାଙ୍କ ଘରେ ଆଳୁ ପୋସ୍ତ ହେଲା ମାନେ ଆମ ଘରକୁ ଗୋଟେ ଟିଫିନ୍ ସିଓର ଆସିବ। ଆଉ ମୋ ପୁଅ ଖାଇକି ବହୁତ ଖୁସି ହୁଏ। ଆଉ ଯେବେ ମୁଁ କରେ ତାଙ୍କଠାରୁ ଶିଖିକି, ମୋ ପୁଅ ରେଟିଂ ଦେବ ଯେ ତୁମକୁ 10ରୁ 6 ମିଳିଛି, 7 ମିଳିଛି, କିନ୍ତୁ ତାଙ୍କର 10ରୁ 10। ଏଇ କଥା ଆଜି ବି ମନେ ପଡ଼େ। ତାଙ୍କଠାରୁ ମୁଁ ବହୁତ ଜିନିଷ ଶିଖିଛି। ଡାଲିଟାକୁ କେମିତି ଛୁଙ୍କ କଲି ଦେଖିଲେ ଆପଣ, ପିଆଜ, ତେଜପତ୍ର ଆଉ ଶୁଖିଲା ଲଙ୍କା ପଞ୍ଚଫୁଟଣ ଦେଇକି। ଏବେକା କଳା ଜିରା, କଞ୍ଚା ଲଙ୍କା ଆଉ ପିଆଜକୁ ନେଇଛି, ତେଲ ଦିଆହେଲା। ଏବେ ମେନ୍ ରେସିପି ଆଳୁ ପୋସ୍ତକୁ ଆସିବା। ଆପଣମାନେ ଏମିତି କରିକି ଥରେ ଖାଇବେ, ବହୁତ ଟେଷ୍ଟ ଲାଗେ। ଏଇ ରେସିପିରେ ଆପଣଙ୍କର ଲୁଣ ପରିବର୍ତ୍ତେ ହଳଦୀ ପଡ଼ିବ ନାହିଁ, କେବଳ ଲୁଣ ପଡ଼ିବ। ପିଆଜ, କଞ୍ଚା ଲଙ୍କା ଆଉ କଳା ଜିରାକୁ ହାଲକା ଭାଜିବା, ପିଆଜକୁ ଲାଲ ହେବାକୁ ଦେବା ନାହିଁ। ଆଳୁକୁ ପକାଇକି ତାପରେ ଆମେ ସାମାନ୍ୟ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ, ଆଉ ହଳଦୀ ବିଲକୁଲ ପକାଇବେ ନାହିଁ। ଏଇଟା ବିନା ହଳଦୀ ବାଲା ଗୋଟେ ରେସିପି, ହଳଦୀ ବିଲକୁଲ ଏଥିରେ ପଡ଼ିବନି। ଆପଣଙ୍କର ଯଦି ମନ ବୁଝୁନଥିବ ଯେ ଅଣ ହଳଦୀ ଖାଆନ୍ତିନି କେତେ ଜଣ ଥାଆନ୍ତି, ତ ଆପଣ ଗୋଟେ ଚୁଟକି ହଳଦୀ ଦେଇପାରିବେ, ଏକଦମ ଯେମିତି ଜଣାପଡ଼ିବନି। ତାପରେ ତାକୁ ଏମିତି ଢାଙ୍କି ଦେବେ, ତାକୁ ପୁଣି କିଛି ସମୟ ପରେ ଗୋଳେଇ ଦେବେ। ଏକଦମ ସିମ୍ରେ ଭଜା ହେବ, ଯେମିତି ତଳେ ଲାଗିବନି। ଏକଦମ ସିମ୍ରେ ହାଲକା ଏକଦମ ଆଞ୍ଚ ଦେଇକି ଆପଣ ଯେମିତି ମୁଁ ଭାଜୁଛି ଦେଖନ୍ତୁ। ଟିକେ ଯେତେବେଳେ ଆଳୁ ଟିକେ ମଉଳିଯିବ, ଏମିତି ଦେଖନ୍ତୁ, ଟିକେ ଦେଖିବେ, ଚେକ୍ କରିଦେବେ। ଯେତେବେଳେ ଆଳୁ ଟିକେ ହାଲକା ମଉଳିଯିବ, ଆପଣ ସେତେବେଳେ ପୁଣି ପାଣି ଦେଇପାରିବେ। ଅଳ୍ପ ପାଣି ଦିଆହେବ, ବେଶୀ ପାଣି ନାହିଁ। ଦେଖିବେ ମୁଁ କେମିତି ପାଣି ଦେବି, କାରଣ ଆଳୁକୁ ବେଶୀ ସମୟ ହେଲା ମାନେ ଆଳୁର ସିଝି ଆସିଲା ମାନେ ସେ ଆଳୁଟା ଲାଗିଯିବ, କିନ୍ତୁ ଆମେ ଲାଗିବାକୁ ଦେବାନି, ସେଇଥିପାଇଁ ପାଣି ଦିଆଯିବ। ହାଲକା ଗୋଟେ ଜୁକଜୁକିଆ ପାଣି ଦିଆହେବ, ବେଶୀ ପାଣି ଦିଆହେବ ନାହିଁ। ପିଆଜ, ଆଳୁ କୌଣସି ଜିନିଷ ଯେମିତି ଲାଲ ନ ହେବ, କାରଣ ସେ ଲୁକ୍ର ଯେଉଁ ହ୍ୱାଇଟନେସ୍ଟା ସେଇଟା ରହିବା କଥା, ନହେଲେ ସେଇଠି ମାର୍କ କଟିଯିବ। ସେଇଠି ମୋ ପୁଅ ମୋତେ ମାର୍କ କାଟିଦିଏ, ତ ସେଇ ଜିନିଷଟାକୁ ମୁଁ ଜଗେ। ଏଇଠି ପାଣି ହାଲକା ଦିଆହେଲା, ଦେଖିଲେ, ଅଳ୍ପ ଦିଆହେବ ଏମିତି। ତାପରେ ଆପଣ ମିଳେଇ ମିଶେଇକି ତାକୁ ପୁଣି ଢାଙ୍କଣା ଘୋଡ଼େଇ ଦେବେ, ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବେ। 2-3 ଥର ଗୋଳେଇ ସାରିଲା ପରେ ଦେଖିବେ ଆଳୁ ଗୁଡ଼ିକ ନରମ ହେଇଯାଇଥିବ। ତାକୁ ଟିକେ ଏମିତି ସବୁଆଡ଼ୁ ମିଶାଇ ଦେବା ପାଇଁ ଚେଷ୍ଟା କରିବେ। ପୁରା ମିଶା ହେବନି, ଜଷ୍ଟ ଯେମିତି ପାଣି ଆଉ ଫଳ ଅଲଗା ଅଲଗା ଯେମିତି ହେବନି, ଜଷ୍ଟ ହାଲକା ହାଲକା ଟିକେ ମିଶାଇ ଦେବେ। ଆପଣ ଏଇଟା ପୂଜା ପର୍ବ ଦିନ ବି କରିବେ, ଖାଲି ପିଆଜଟା ସ୍କିପ୍ କରିବେ, ବାକି ଆଉ ସବୁ ଜିନିଷ ଦେବେ। କଳା ଜିରା, କଞ୍ଚା ଲଙ୍କା ମଷ୍ଟ। ଏଇଟା ମୁଁ ପୋସ୍ତରେ ଆପଣ ଦେଖିଥିଲେ କଞ୍ଚା ଲଙ୍କା ଦେଇକି ବାଟିଥିଲି, ହାଲକା ଟିକେ ଲୁଣ ବି ଦେଇଥିବେ ପୋସ୍ତରେ, ଯେତେବେଳେ ବାଟିବେ ଟିକେ ଅଳ୍ପ ଲୁଣ ବି ଦେଇଥିବେ। ତାପରେ ଯାହା ପୋସ୍ତ ଲାଗିଛି ସେ ଜାଗାଟାକୁ ଆମେ ଭଲକି ଧୋଇକି ପୋସ୍ତ ଗୁଡ଼ାର ପାଣି ଟିକେ ଦେଇଦେବା, ସେଇଟା ଟିକେ ହାଲକା ଗ୍ରେଭି ଭଳିଆ ରହିବ। ପୋସ୍ତ ପଡ଼ି ସାରିଲା ପରେ ଆଉ ବେଶୀ ଭଜା ହେବନି, ଜଷ୍ଟ ଗୋଟେ ମିନିଟ୍ ସବୁ ଜାଗାରେ ଯେମିତି ପୋସ୍ତଟା ଯେମିତି ଭଲକି ଗୋଳେଇ ହେବ, ସେମିତି ମିଶାଇ ଦେଇ ସାରିଲା ପରେ ତାପରେ ଆମେ ଆଉ ତାକୁ ଆଞ୍ଚରେ ବନ୍ଦ କରିଦେବା। ଆଞ୍ଚରେ ଆଉ ବସେଇକି ରଖିବାନି। ଦେଖନ୍ତୁ, ମୁଁ ଏବେ ପୋସ୍ତ ସାଙ୍ଗରେ ଆଳୁକୁ ଭଲକି ମିଶାଇ ଦେଉଛି। ଆପଣମାନେ ଭାବୁଥିବେ ଯେ ଆଉ କିଛି ତ ପଡ଼ିଲାନି, ଭଲ ଲାଗିବ କି ନାହିଁ। ଆପଣ ଥରେ ଏଇଟା ଟ୍ରାଏ କରିକି ଦେଖିବେ। ଭଲ ଲାଗିଲେ ମୋତେ ଜଣାଇବେ କମେଣ୍ଟ କରିକି, ଲାଇକ୍ ସେୟାର ସିଓର କରିବେ। ଲାଷ୍ଟକୁ ଏମିତି କଞ୍ଚା ସୋରିଷ ତେଲ ଦେଇ ଦେଇକି ବନ୍ଦ କରିଦେବେ ଆଉ ଗ୍ୟାସ୍ଟା ବନ୍ଦ କରିଦେବେ ସାଙ୍ଗେ ସାଙ୍ଗେ। ତାପରେ ଆପଣ ଏଇଟା ଗରମ ଭାତରେ ବି ଖାଇପାରନ୍ତି। ମୁଁ ତ ଲଞ୍ଚରେ କରିଥିଲି। ଆପଣ ରୁଟିରେ ବି ଖାଇପାରିବେ, କାରଣ ଆମ ଘରେ ରୁଟିରେ ବି ପସନ୍ଦ କରନ୍ତି। ଆପଣ ଗରମ ଭାତ, ରୁଟି, ପରଟା, ଯେଉଁଥିରେ ଆପଣଙ୍କର ଇଚ୍ଛା ଖାଇବେ। ଆଉ ମସୁର ଡାଲିକୁ ସେଠି ଟିକେ ପତଳାରେ କରନ୍ତି। ମସୁର ଡାଲିଟା ତା'ର କମ୍ବିନେସନ୍। ଆପଣ ଚାହିଁବେ ଯଦି ଆ ସାଙ୍ଗରେ ଟମାଟୋ ଚଟଣି ବି ନେଇପାରିବେ, ପାମ୍ପଡ଼ ବି ନେଇପାରିବେ। ଆଜି ମୁଁ ଏତିକି କରିପାରିଥିଲି। ବେଗୁନ ଭାଜା ହାଲକା କରି, ମସୁର ଡାଲ ପତଲା করে আর ଆଲୁ ପୋସ୍ତ ଏମିତି କୁହନ୍ତି। ବହୁତ ମିସ୍ କରୁଛି, ସେମାନଙ୍କ ଠାରୁ ବହୁତ କିଛି ଶିଖିଛି। ଏଇସବୁ ଶିଖି ଯାହା ଶିଖିଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆସୁଛି, ଧନ୍ୟବାଦ। ପସନ୍ଦ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣ କହିବେ, ଘରେ ଆପଣ ସମସ୍ତଙ୍କୁ ଖୁଆଇବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି ବତେଇବେ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ବୋଲି ମୁଁ ଆଶା କରୁଛି। ରହିଲି, ଧନ୍ୟବାଦ, ନମସ୍କାର।